ରାନୀ ପଣ୍ଡା ମାନିବାକୁ ପଡ଼ିବ। ଯେତେବେଳେ ଓଡ଼ିଶାରେ ଦୁର୍ଯୋଗ ପଡ଼ିଛି, ବନ୍ୟା ମୋତେ ନେଇ ବାଣ୍ଟିଛି, ବାତ୍ୟା 99 ମସିହା ନେଇ ବାଣ୍ଟିଛି, କୋଉଠି ଆକ୍ସିଡେଣ୍ଟ ହେଇଗଲା ବାଣ୍ଟିଛି, ଯାଉ ଏ କେସରେ ବଞ୍ଚି, ତାକୁ ଧନ୍ୟବାଦ।
କହିଲା 11କୁ ସବୁ ଭୋଜିର ସବୁ ଖର୍ଚ୍ଚ
5,000 ଲୋକଙ୍କ ପାଇଁ ଭୋଜି ଦେବେ।
ତାହେଲେ ଭଲ ହେଲା ଆଉ।
କିନ୍ତୁ ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଯାଏଁ ପହଞ୍ଚି ପାରିଲେନି, ଯେହେତୁ ଯଦିଓ ସିଏ ବିଏମସିର କର୍ମଚାରୀ ଥିଲେ।
ସେଥିରୁ କଣ ମିଳିବ? ମୋହନ ମାଝୀ ମୋହନ ମାଝୀ ତେଲ ବଳୁ ବଳୁ ଦିନ ଗଲା। ସିଆଡ଼େ ଆଇଲେ ନରେନ୍ଦ୍ର ମୋଦି ଯେ ତେଲ ଗୋଡ଼ଠୁ ଉପର ପର୍ଯ୍ୟନ୍ତ ବୋଳୁ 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 ତା ଦିନ ଗଲା। ରାଷ୍ଟ୍ରପତି ଆଇଲେ ବୋଳୁ ବୋଳୁ ଗଲା, ସେଣ୍ଟ୍ରାଲ ମନ୍ତ୍ରୀ ଆଇଲେ ଯେ ବୋଳୁ ବୋଳୁ ଗଲା। ଆଉ ସିଏ କଣ କରିବ ଯାଇକି? କୋଉ ଦାରୁଣ ଦୁଃଖରେ କିଏ ପଡି ଠିଆ ହବ?
ସୁର, ତାହେଲେ ରାନୀ ପଣ୍ଡାକୁ ଆପଣ କଣ କହିବେ ଗୋଟେ ପଟେ?
ବଢିଆ ସୋସିଆଲ ୱାର୍କର, ବଢିଆ କଳାକାର, ଭାରି ସୁନାମ ତାର, ୱେଲ୍ ବିହେଭ, ଗରିବ ଲୋକ ସାଥୀ।
ଏମିତି କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଯଦି ଚାହିଁବେ ସାରା ଜୀବନ ବି ରାନୀ ପଣ୍ଡା ତାଙ୍କୁ ଚଳେଇବେ।
ମୁଁ କହିପାରିବି ତାଙ୍କର କାପାସିଟି ଚଳେଇ ପାରିବେ।
ରାନୀ ପଣ୍ଡା ରାନୀ ପଣ୍ଡା କଣ ଟିକେ କହିଦିଅନ୍ତୁ ମିଡିଆ ତରଫରୁ।
ରାନୀ, ଯାହା ହଉ ସାନ ଭଉଣୀ, ତୁ ମତେ ନେଇ ବହୁ ଜାଗାରେ ସାହାଯ୍ୟ କରାଇଛୁ, ବନ୍ୟା ବେଳେ, ବାତ୍ୟା ବେଳେ, ଆକ୍ସିଡେଣ୍ଟ ବେଳେ। ଯାହା ହଉ ଏ କ୍ଷେତ୍ରରେ ଯାଇ ସାହାଯ୍ୟ ଯୋଉ କରିଛ ତମେ, ଧନ୍ୟବାଦ। ଏମିତି ସାହାଯ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିଚାଲ, ବିପଦ ବେଳେ ଯିଏ ପଡ଼ିଛି ଠିଆ ହେଇଯାଅ, ବଢିଆ।
ତାହେଲେ ମୁଖ୍ୟମନ୍ତ୍ରୀ କିଛି ନୁହଁ ରାନୀ ପଣ୍ଡାଙ୍କ ଆଗରେ?
ହଁ, ତିଆରି ଇଏ କଣ ମୁଖ୍ୟମନ୍ତ୍ରୀ ହବା ଲୋକ ଗୋଟେ ହେଇଯାଇଛନ୍ତି, ଚାଲୁ। ନାଇଁ, ଅଶ୍ଳୀଳ ନୃତ୍ୟ ସମସ୍ତେ ଚେଞ୍ଜ ହେଇଗଲେଣି। ଯୁବକମାନେ କହିଲେ, ନାଇଁ ନାଇଁ, ତମକୁ ଦେଖି ଆମେ ଟେମ୍ପଟେଡ ହେଇଯାଉଛୁ।
ସେ ସାହୁ ଭାଉଜ ଏବେ ବି ଚଲେଇ
ନିଶା ଖାଉଛୁ।
ସାହୁ ଭାଉଜ
ଆଉ ଯୋଉ ରେପ୍ ଫେପ୍ କରିଦଉଛୁ, ତମେ ଆଉ ନଙ୍ଗଳା ହୁଅନି କି ଉଲଗ୍ନ ଶରୀର ଦେଖାଅନି, ଆମକୁ ଟେମ୍ପଟେଡ କରାଅନି, ଆମକୁ ନିଶା ଖୁଆଇକି ରେପ୍ କରିବାକୁ ସୁଯୋଗ ଦିଅ।
ସାହୁ ଭାଉଜ।